27 ରନରେ ପୂରା ଟିମ୍ ଅଲଆଉଟ୍। ୫ଟି ବଲରେ ଶେଷ ହୋଇଗଲା ଖେଳ। କେବେ ବି ଦେଖିନଥିବେ ଏମିତି ମ୍ୟାଚ୍। କଳ୍ପନା କରନ୍ତୁ, ଆପଣ ଏକ ରୋମାଞ୍ଚକର କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଟିଭି ସାମ୍ନାରେ ବସିଛନ୍ତି। ପାଖରେ ପପକର୍ଣ୍ଣ ରହିଛି। ଆପଣ କୋଲ୍ଡ ଡ୍ରିଙ୍କ୍ସ ବୋତଲ ଖୋଲୁଛନ୍ତି, ଆଉ ବୋତଲରୁ ଢୋକେ ପିଇବା ପୂର୍ବରୁ ଯଦି କୁହାଯାଏ ଯେ ମ୍ୟାଚ୍ ଶେଷ ହୋଇଗଲା, ତେବେ ଆପଣଙ୍କ ପ୍ରତିକ୍ରିୟା କ'ଣ ହେବ? ହୁଏତ ଆପଣ ଏହାକୁ ଏକ ମଜାକ ବୋଲି ଭାବିବେ, କିନ୍ତୁ ଏସିଆନ୍ କ୍ରିକେଟ କାଉନସିଲ ମହିଳା ପ୍ରିମିୟର କପ୍ 2026ରେ ଠିକ୍ ସେମିତି କିଛି ଘଟିଛି, ଯାହା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ୟୁଏଇ ଏବଂ ସାଉଦି ଆରବ ମଧ୍ୟରେ ଖେଳାଯାଇଥିବା ଏହି ମୁକାବିଲା କେବଳ ଏକ ବିଜୟ ନଥିଲା, ବରଂ ଏହା ଥିଲା ଏକ ଐତିହାସିକ ମ୍ୟାଚ୍। ମ୍ୟାଚ୍ ଆରମ୍ଭରୁ ହିଁ ସାଉଦି ଆରବ ପାଇଁ ସମୟ ଖରାପ ଥିଲା। ଟସ୍ ଜିତି ୟୁଏଇ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ୟୁଏଇର ବୋଲରମାନେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଯେମିତି ରନ୍ ରୋକିବାକୁ ନୁହେଁ, ବରଂ ୱିକେଟ୍ର ଶିକାର କରିବାକୁ ଶପଥ ନେଇଥିଲେ। ହିନାହୁ ଚାନ୍ଦାନୀ, ସୁରକ୍ଷା କୋଟେ ଏବଂ ଅଧିନାୟିକା ଇଶା ଓଝାଙ୍କ ଘାତକ ବୋଲିଂ ଆଗରେ ସାଉଦି ଆରବର ବ୍ୟାଟରମାନେ ଆତ୍ମସମର୍ପଣ କରିଦେଇଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଚାଲିଲା। ପୁରା ଦଳ ମିଶି ମାତ୍ର 27 ରନ୍ରେ ସୀମିତ ରହିଗଲେ। ଏହି ତିନି ବୋଲର ମିଳିତ ଭାବେ 9ଟି ୱିକେଟ୍ ଅକ୍ତିଆର କରି ସାଉଦି ଆରବର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। 28 ରନ୍ର ସାମାନ୍ୟ ଲକ୍ଷ୍ୟ। ସମସ୍ତେ ଭାବୁଥିଲେ ୟୁଏଇ ଖୁବ୍ ଶୀଘ୍ର ଜିତିବ, କିନ୍ତୁ ଏତେ ଶୀଘ୍ର ଜିତିବ ବୋଲି କେହି କଳ୍ପନା କରିନଥିଲେ। ୟୁଏଇର ଓପନିଂ ଯୋଡ଼ି ଇଶା ଓଝା ଏବଂ ତୀର୍ଥା ସତୀଶ କ୍ରିଜ୍କୁ ଆସିବା ମାତ୍ରେ ରୌଦ୍ର ରୂପ ଧାରଣ କରିଥିଲେ। ପ୍ରଥମ ଓଭର ପ୍ରତିଟି ବଲ୍ ଯେମିତି ସାଉଦି ଆରବ ପାଇଁ କାଳ ସାଜିଥିଲା। ଅଧିନାୟିକା ଇଶା ଓଝା ମାତ୍ର ୫ଟି ବଲ୍ରେ ଦୁଇଟି ଚୌକା ଓ ଏକ ବିଶାଳ ଛକା ମାରି 15 ରନ୍ ସଂଗ୍ରହ କରିଥିଲେ। ଅନ୍ୟପଟେ ସାଉଦି ଆରବର ବୋଲରମାନେ ଚାପରେ ପଡ଼ି ଲାଇନ୍ ଲେନ୍ଥ ହରାଇ ବସିଥିଲେ। ସେମାନେ ଉପହାର ସ୍ୱରୂପ 11ଟି ଅତିରିକ୍ତ ରନ୍ ଦେଇଥିଲେ। ଫଳରେ ପ୍ରଥମ ଓଭରର ମାତ୍ର ୫ଟି ବଲ୍ରେ ହିଁ ୟୁଏଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅର୍ଥାତ୍ 6ଟି ବଲ୍ର ଗୋଟିଏ ଓଭର ମଧ୍ୟ ଶେଷ ହୋଇପାରିନଥିଲା। ଏହି ବିଜୟ ସହ ୟୁଏଇ କେବଳ ମ୍ୟାଚ୍ ଜିତିନାହିଁ, ବରଂ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ କମ୍ ବଲ୍ରେ ଲକ୍ଷ୍ୟ ହାସଲ କରିବାରେ ବିଶ୍ୱର ଚତୁର୍ଥ ଦଳ ଭାବେ ନିଜ ନାମ ଲିପିବଦ୍ଧ କରିଛି। ଗ୍ରୁପ୍ ବିର ଶୀର୍ଷରେ ପହଞ୍ଚିବା ସହ ୟୁଏଇ ଏବେ ଅନ୍ୟ ଦଳମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏହି ଐତିହାସିକ ମୁକାବିଲା ପ୍ରମାଣ କରିଛି ଯେ କ୍ରିକେଟରେ କିଛି ବି ଅସମ୍ଭବ ନୁହେଁ। ୟୁଏଇ ମହିଳା ଦଳର ଏହି ପ୍ରଦର୍ଶନ ଆସନ୍ତା ଟି-20 ବିଶ୍ୱକପ୍ ପୂର୍ବରୁ ସାରା ବିଶ୍ୱକୁ ଏକ ବଡ଼ ସଂକେତ ଦେଇଛି। ଏବେ ପ୍ରଶଂସକଙ୍କ ନଜର ୟୁଏଇର ପରବର୍ତ୍ତୀ ମୁକାବିଲା ଉପରେ, କାରଣ ସେମାନେ ଯେଉଁ ଫର୍ମରେ ଅଛନ୍ତି ତାହା ବିରୋଧୀଙ୍କ ନିଦ ହଜାଇବା ପାଇଁ ଯଥେଷ୍ଟ। Bureau report, Kanak digital.